ଭୂମି।
ନିରାପଦ ଭୂମି, ସୁସଞ୍ଜାତ ତରୁ ସମୃଦ୍ଧ। ଏହାର ମଧ୍ୟରେ ଲୁଚାଇ ସାହକ ଗୁପ୍ତବାସ କଟାଇବା ବିରାଟ ନଗରୀ।
ପାର୍ଥ, ତୁମେ ତୁମ ଉପରକୁ ଉଠିଯାଅ, ମୁଁ କେତେକ କାମୂଳ ବଢ଼ାଇ ଦଉଛି।
ବଢ଼ାଇ ଦିଅ ବୃକୋଦର। ହେ ଗନ୍ଧର୍ବ, ବହନ କଲ ତୁମ୍ଭେ ପାଣ୍ଡବଙ୍କ ଅସ୍ତ୍ର, ଯେପରି ହରଣ ଚାଳ ନ ହୁଏ, ଚାଳ ନ ହୁଏ।
ତୁମେ ବିରାଟ ନଗରେ ଯାଅ ଭୀମସେନ।
ପ୍ରଥମେ ଆପଣ ଯିବା ଉଚିତ ଭାଇ।
କାରଣ?
ଆମ୍ଭ ବିରାଟ ନଗର ଯିବା ପୂର୍ବରୁ ଆପଣ ବିଦ୍ୟମାନ ଥିବା ଦରକାର, ନଚେତ୍ ଆମ୍ଭ ପ୍ରଣାମର ବିରାଟର ଆୟୁ ହାନି ହେବ।
ବାସ୍ତବରେ ତୁମ କଥା ନିରାଟ ଭୀମସେନ। ମନେ ରଖ, ନାମ ମୋର କୁନ୍ତ ପଣ୍ଡା, ମତ୍ସ୍ୟ ଦେଶ ଉପଦେଷ୍ଟା ରୂପେ ମୁଁ ନିଯୁକ୍ତି।
ମୁଁ ମଧ୍ୟ ଯାଉଛି ବଲ୍ଲଭ ନାମରେ ସୁପକାର ପଦ ଅଳଙ୍କୃତ କରି ଗୀତ କରିବି, ଗୀତ କରିବି।
ଭୁଲି ନାହିଁ,
ଭୁଲି ନାହିଁ ଅଦ୍ୟାପି ଉର୍ବଶୀର ସେଇ କାଳେ ସେ ମତେ ସ୍ୱର୍ଗ ଉତ୍ସବରେ ଦେଇଛି ଅଭିଶାପ, ସେହି ଅଭିଶାପ ଆଜି କାର୍ଯ୍ୟକାରୀ ହେବ। ଆଜି ବୃହନ୍ନଳା ମତ୍ସ୍ୟ ବି ଗୁପ୍ତ ଦରବାର।
ଜାଣେ ମହି ବାଜିପାଳ
ଜାଣେ ମୋ ବାଜିପାଳ।
ଅଶ୍ୱରକ୍ଷା କରି କଟାଇବି କାଳ, ବାକି 16 ମାସ ଅଜ୍ଞାତ ବାସ ବିତାଇବି ମତ୍ସ୍ୟ ଦରବାରୀ।
ପୂର୍ବରୁ ଗୋମାତାଙ୍କ ଅଭିଶାପ ଅତି ପ୍ରତିପାଳିତ ହେବ। ପାଳ ସାଜି ଗୁପ୍ତ ହେବ କୈଳାସ ମଧ୍ୟରେ, ରକ୍ଷା କରିବି ବିରାଟର ଏହି ଗୋଦାମ।
ମୁଁ ମଧ୍ୟ ଯାଉଛି ସୈରେନ୍ଦ୍ରୀ ନାମରେ ପ୍ରଚାରିତ ହୋଇ ରାଣୀ ସୁଦର୍ଶନଙ୍କ ନିକଟକୁ।